ଖୁବଶୀଘ୍ର ସମସ୍ତ ପଡ଼ା ଗାଁ ପାଇବ ରାଜସ୍ୱ ଗ୍ରାମର ମାନ୍ୟତା। ନୂଆ ସରକାର ଆସିବା ପରେ ୨୬୩ ପଡ଼ା ଗାଁ ହେଲାଣି ରାଜସ୍ୱ ଗ୍ରାମ। ଆଉ ୧୪୭ ପଡ଼ା ଗାଁକୁ ରାଜସ୍ୱ ଗାଁ କରିବା ଏବେ ବିଚାରାଧୀନ ରହିଛି ବୋଲି ଗୃହରେ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ରାଜସ୍ୱ ଗ୍ରାମ ପାଇଁ ୬-୭ ଦିନ ଭିତରେ ସର୍ଭେ ସରିବ। ୨୮ ଏପ୍ରିଲ ଅଭିଯୋଗର ଶେଷ ତାରିଖ। ଏପ୍ରିଲ ୩୦ରେ ଏନେଇ ଜିଲ୍ଲା ସ୍ତରରେ ଶୁଣାଣି ହେବ। ଜୁଲାଇ ୧୦ ସୁଦ୍ଧା ପୂରା ପ୍ରକ୍ରିୟା ସାରିବାକୁ ଲକ୍ଷ୍ୟ ରହିଛି। ବର୍ତ୍ତମାନ ଟେକ୍ନୋଲୋଜି ମାଧ୍ୟମରେ ମ୍ୟାପ୍ ପରିବର୍ତ୍ତନ ଏବଂ ବାଉଣ୍ଡ୍ରି ଡିମାର୍କେସନ କରାଯାଉଛି, ଯେଉଁଥିପାଇଁ କାମ ୬ରୁ ୭ ଦିନରେ ଶେଷ ହେବ। ଯେଉଁ ଗାଁ ରାଜସ୍ୱ ହେବା ଦରକାର, ସେ ନେଇ ଗାଁ ଲୋକେ ତହସିଲଦାରଙ୍କ ମାଧ୍ୟମରେ ଆବେଦନ କରିବାକୁ କହିଛନ୍ତି ମନ୍ତ୍ରୀ। ରାଜସ୍ୱ ଗାଁ ଏକ ସ୍ୱୀକୃତି, ଯେଉଁଥିପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଗରିବ କଲ୍ୟାଣ ଯୋଜନା ମିଳିପାରିବ। ଏଥିସହିତ ମନ୍ତ୍ରୀ କହିଛନ୍ତି, ଗତ ୩୦ ବର୍ଷରେ ୧୦୫୩ଟି ପଡ଼ା ଗ୍ରାମକୁ ରାଜସ୍ୱ ଗ୍ରାମ ପାଇଁ ପ୍ରସ୍ତାବ ଥିଲା, କିନ୍ତୁ ମାତ୍ର ୩୦୭ ପଡ଼ା ଗ୍ରାମ ରାଜସ୍ୱ ହୋଇପାରିଥିଲା। ବଳକା ପଡ଼ା ଗାଁ ଏବେ ବି ଅପେକ୍ଷାରେ ରହିଛି।
ମୋହନ ମାଝୀଙ୍କର ସରକାର ଆସିଲା ପରେ ଆମେ ୨୬୩ଟି ପଡ଼ା ଗାଁକୁ ରାଜସ୍ୱ ଗାଁରେ ରୂପାନ୍ତରିତ କରିସାରିଛୁ। ଆହୁରି ୧୪୭ଟା ବିଚାରାଧୀନ ଅଛି, ଯେଉଁଟା ଆସନ୍ତା ଏପ୍ରିଲ ମାସ ଭିତରେ ଚୂଡ଼ାନ୍ତ ହୋଇଯିବ।
ଏଣେ ରାଜସ୍ୱ ମନ୍ତ୍ରୀଙ୍କ ଆଶ୍ୱସ୍ତି ପରେ ଖୁସି ପ୍ରକାଶ କରିଛନ୍ତି ବର୍ଷ ବର୍ଷ ଧରି ରାଜସ୍ୱ ମାନ୍ୟତା ପାଇଁ ଅପେକ୍ଷା କରି ରହିଥିବା ଗ୍ରାମବାସୀ। ଏଇ ଯେମିତି ଆଦିବାସୀ ଅଧ୍ୟୁଷିତ ଅବିଭକ୍ତ କୋରାପୁଟ ଜିଲ୍ଲାର ଅନେକ ପଡ଼ା ବର୍ଷ ବର୍ଷ ଧରି ରାଜସ୍ୱ ଗ୍ରାମ ଅପେକ୍ଷାରେ ରହିଛନ୍ତି। ମାନ୍ୟତା ମିଳିନଥିବାରୁ ଅନେକ ଯୋଜନାରୁ ବଞ୍ଚିତ ହେବା ସହ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଲୋକ ଅସୁବିଧା ହେଉଛନ୍ତି ରେଭିନ୍ୟୁ ଭିଲେଜ୍ ନ ହେବା ଦ୍ୱାରା ସେମାନଙ୍କର। ମାନେ ଦେଖନ୍ତୁ, ଗୋଟେ ଇନ୍ଦିରାବାସ ହେଲା, ଗାଁକୁ ଯିବେ, ତାର BPL family ଚିହ୍ନଟ ହୋଇପାରୁନାହିଁ। ପଲ୍ଲୀ ସଭା, ଗ୍ରାମ ସଭା ମାଧ୍ୟମରେ ଯେଉଁ ରାସ୍ତାଘାଟ ହେବା କଥା, ବ୍ରିଜ୍ ହେବା କଥା, ସେ ଦ୍ୱାରା ରେଭିନ୍ୟୁ ଭିଲେଜ୍ର ଗୋଟେ ଗାଁକୁ ହେଇଯାଉଛି, ଅନ୍ୟ ପାଖ ଭିଲେଜ୍ ମାନେ ପଡ଼ା ଭିଲେଜ୍କୁ ହେଇପାରୁନାହିଁ।
ଓଡ଼ିଶାରେ ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେଉଁ ବହୁତ ଗୁଡ଼ାଏ ଗ୍ରାମ ରହିଯାଇଛି, ଯେଉଁଗୁଡ଼ିକ ରେଭିନ୍ୟୁ ଭିଲେଜ କରାଯାଇ ନାହିଁ, ଏହାଦ୍ୱାରା ସରକାର ସେବା ସୁବିଧାରୁ ଏ ବନବାସୀ କ୍ଷେତ୍ରରେ ଲୋକ ବଞ୍ଚିତ ହେଉଛନ୍ତି। ଏଇଟା ଗୋଟେ ବହୁତ ସ୍ୱାଗତ ଯୋଗ୍ୟ ଆଉ ଭଲ ପଦକ୍ଷେପ।
ଯେଉଁ ପଡ଼ା ଗାଁରେ ୨୫୦ରୁ ଅଧିକ ଲୋକ ଥିବେ ଏବଂ ମୂଳ ରାଜସ୍ୱ ଗ୍ରାମଠାରୁ ୫୦୦ ମିଟର ଦୂରରେ ଥିବ, ସେହି ଗ୍ରାମ ରାଜସ୍ୱ ମାନ୍ୟତା ପାଇପାରିବ। ଏବେ ପ୍ରକ୍ରିୟା ଜାରି ରହିଥିବା ବେଳେ ଗ୍ରାମବାସୀମାନେ ତହସିଲଦାରଙ୍କ ପାଖରେ ଏଥିପାଇଁ ଆବେଦନ କରିପାରିବେ। ଜୟପୁରରୁ ଟି ଗୌରୀଶଙ୍କରଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।